ଫ୍ରେଣ୍ଡସ୍, ଆଜି ଆଇଛୁ ଆମେ ମା ଘରକୁ ରବିବାର ପାଳିବା ପାଇଁ। ତ ଏଇଟା ହଉଛି ଗଡ଼ିଶ ମାଛ। ଆଁ?
ଗଡ଼ିଶ।
ଗଡ଼ିଶ, ଶଉଳ, ସରି, ଶଉଳ ମାଛ। 4 ବର୍ଷ ପରେ ଖାଇବି ତ ସେଥିପାଇଁ। ଆଉ ଥଣ୍ଡା ବି ହେଇଛି, ପାଗ ବାହାରିବ। ଏଇଟା ହଉଛି ଚିକେନ ଆଉ ଶୁଖୁଆ ବି ଅଛି ସାଙ୍ଗମାନେ। ଏ ଶୁଖୁଆ ହଉଛି ଆମ ହଜବେଣ୍ଡ ଖାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଶୁଖୁଆ। କି ଶୁଖୁଆ ମା? ମେଜି ଶୁଖୁଆ। ଦେଖନ୍ତୁ, ଏକଦମ ପରଫେକ୍ଟ ଶୁଖି ଯାଇଛି। ତ ଏସବୁ ଖାନା ବ୍ରହ୍ମପୁର ଆସିଲେ ହବ, କାହିଁକି ବୋଲେ ଆମର ବାଙ୍ଗାଲୋରରେ ହବନି। ଆମ ରୁମରେ ଶୁଖୁଆ ଏଲାଉଟ୍ ନାହିଁ, ତ ସେଥିପାଇଁ। ଚାଲନ୍ତୁ, ଏଇଟା ବତରେଇକି କାମ କରିବାର। ତ ସାଙ୍ଗମାନେ, ଆଜି ପୁରା ପାଗ ବାହାରିବ। ନନଭେଜର ବଜାର ହେଇଛି ଆଜି। ଚିକେନ ଆଉ ଶଉଳ ପରା।
ଶଉଳ।
ଶଉଳ ମାନେ ରାଇ ବେସର। ଆଜି ଥଣ୍ଡାକୁ ଏକଦମ ଫ୍ରେଶ ହେଇଯିବ ନାକ ମୋର। ଆଉ ଶୁଖୁଆ ଭଜା। ଆଉ ମାମା ସବୁ କାଟାକାଟି କରୁଛନ୍ତି। ଆଉ ମା ଘରୁ ଆଇଲେ ତ ରୋଷେଇ ବନ୍ଦ ଆମର, ହାତ ଫ୍ରି ହେଇଯିବ। ତ ମା କେମିତି ବନଉଛନ୍ତି କ'ଣ ନାହିଁ, ରେସିପି ଯାହା ମୁଁ ସେୟାର କରିନେବି, ଆପଣମାନେ ଦେଖି ନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ଆହା, ପିଆଜ କାଟିଲା, ଏପଟେ ଆଖି ଜଳିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କ ରେସିପି ସେୟାର କରିବି। ଠିକ୍ ଅଛି। ଦେଖନ୍ତୁ, ମାମା ଗୋଟେ ଗୋଟେ ଫ୍ରାଏ କରିନେଉଛନ୍ତି, କାହିଁ ବୋଲେ କଞ୍ଚା ସ୍ମେଲ୍ ଯିବାର ଅଛି। ତ ଆମେ ସବୁ ଏମିତି ହିଁ ଯେଉଁ ମାଛ ଆଣିଲେ ବି ଟିକେ ଫ୍ରାଏ କରିଦେବୁ, କାହିଁ ମାନେ କଞ୍ଚା ସ୍ମେଲ୍ ରହିଲେ ଭଲ ଲାଗିବନି। ତ ଏଇଠି ଭାତ ବସେଇ ନେଇଛନ୍ତି ଆଉ ଖାଇବା ଆଜି। ଆଉ ମା ଦେଖ, କିଚେନରେ ଲକ୍ଷ୍ମୀ ମା ରଖିଛନ୍ତି। ତ ରୋଷେଇ ଚାଲିଛି ଆଉ ଜୋରଜାର ଲଗାତାର ଲାଗିଛି। ଆଜି ଖାଇବା ପୁରା ଏକଦମ ଜବରଦସ୍ତି ହବ। ଫ୍ରେଣ୍ଡସ୍, ମସଲା ସବୁ ପକେଇକି ଆମା ଭଲ ଭାବରେ ଫ୍ରାଏ କରିନେଲେ ଆଉ ମାଛ ଯାକ ପକେଇଦେଲେ। ଏବେ ଅଂଶଟା ପକେଇଦେବେ, ତାପରେ ଫୁଟିଯିବ, ତାପରେ ତ ସିଝିଯିବ, ତାପରେ ତ ଆମେ ଖାଇ ପକେଇବା। ଆଉ ଗୋଟେ ଗୋଟେ ଆଇଟମ୍ ହେଉଛି, କେତେ ସୁନ୍ଦର ଅଛି ଦେଖନ୍ତୁ। ଆହୁରି ଚିକେନ ଆହୁରି କାମ ଅଛି। ଆକୁ ମ୍ୟାରିନେଟ୍ କରି ରଖିଦେଇଛନ୍ତି। କ'ଣ କ'ଣ ପକେଇଛୁ ଆମା?
ଲେମ୍ବୁ।
ଲେମ୍ବୁ, ହଳଦୀ, ଲୁଣ, ମରିଚ ଗୁଣ୍ଡ, ମସଲା ସବୁ ମିକ୍ସ କରିକି ମା ରଖିଦେଇଛନ୍ତି। ଆକୁ ଭଲରେ ମ୍ୟାରିନେଟ୍ କରି ରଖିଦେଇଛନ୍ତି। କାହିଁ ମାନେ ମୁଁ କହିଲି ନା, ଆମେ ସବୁ କିଛି ମ୍ୟାରିନେଟ୍ କରିକି ହିଁ ରଖୁ। ମୁଁ ହଳଦୀ, ଲୁଣ, ଲେମ୍ବୁ ହିଁ ପକେଇବି। ମା ସବୁ କିଛି ପକେଇ ନେଇଛନ୍ତି, ମିଶେଇକି ରଖିଦେଇଛନ୍ତି। ଏଇଟା ଗୋଟେ ଥର ଡାଇରେକ୍ଟ ମାନେ ଅଦା ରସୁଣ ପେଷ୍ଟ ପକେଇକି ପିଆଜ ଟମାଟୋ ଫ୍ରାଏ ହେଇଗଲେ ଆଉ ଏଇଟା ପଡ଼ିବ। ଆଉ ତ ମା ଘରକୁ ଆସିଛୁ, ସେଥିପାଇଁ ଆମର ଖାଇବା ପିଇବା ସବୁ ମାନେ ଚାଲୁ ଅଛି ଆଉ ରୋଷେଇ କରିବାଟା ବନ୍ଦ ଅଛି। କାହିଁକି ମାନେ ମା ହାତରେ ଖାଇବୁ ନା, କେତେ ରୋଷେଇ କରୁ? ତ ସେଥିପାଇଁ ହେଲେ ଯେତିକି ପାଣି ଦରକାର ସେତିକି ପାଣି ଅଂଶ ଦେଇ ନେବା। ତ ଏଇଟା ହେଉଛି ମାଛ ବେସର, ଗଡ଼ିଶ ମାଛ ବେସର। ଫ୍ରେଣ୍ଡସ୍, ହେଇଗଲା ଦେଖନ୍ତୁ। ଏବେ ଫାଇନାଲି ଟଚ୍ ଦିଆହବ ଆମର ଧନିଆ ପତ୍ର। ଏକଦମ ପରଫେକ୍ଟ। ମୁଁ ଚାଖଣା ମାଖଣା କରିଦେଲି ଟିକେ। ଝୋଳଟା ବହୁତ ଟେଷ୍ଟି ହେଇଥିଲା ଆଉ ଦେଖିଲେ ବି ଜଣାପଡ଼ୁଛି ବହୁତ ଟେଷ୍ଟି ପରି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଠିକ୍ ଅଛି, ଚାଲନ୍ତୁ, ନେକ୍ସଟ ଡିସ୍ ହେଉଛି ଚିକେନ କରି ବସିବ, ସେଇଟା ଆପଣମାନଙ୍କୁ ଦେଖେଇବି। ଫାଇନାଲି ଟଚ୍ ପଡ଼ିନେଇଛି ଧନିଆ ପତ୍ର ଆମର। କେତେ ସୁନ୍ଦର ଟକର ଟକର ହେଉଛି। ଜଲ୍ଦି ଆଲୋ ମା, ମୋତେ ଖାଇନେ ଖାଇନେ ବୋଲି କହୁଛି। ତ ମୁଁ ଖାଇଦେବି ବି। ଆଉ ସେଇଟା ହେଇଯାଉ, ଟିକେ ଥଣ୍ଡା ହେଇଲେ ଖାଇବା, ନହେଲେ ତ ମାନେ ଜିଭଟା ପୋଡ଼ିଯିବ। ତ ଚାଲନ୍ତୁ, ଏବେ ନେକ୍ସଟ ଚିକେନ ବନେଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଚିକେନ କଷା ଲଗା ହେଇଛି। ଚିକେନ କଷା, ଚିକେନ କଷା, କଷା କଷା, ଚିକେନ କଷା। ତ ଏଇଠି ମାମା ପକେଇଲେ କ'ଣ ହେଲେ, ତେଲ ପକେଇଲା ପରେ ପିଆଜ, ପିଆଜ ଫ୍ରାଏ ହେଲା ପରେ ଅଦା ରସୁଣ ପକେଇ ଟିକେ ଫ୍ରାଏ କରୁଛନ୍ତି। ତାପରେ ଟମାଟୋ ପକେଇବେ। ଟମାଟୋ ଟିକେ ଫ୍ରାଏ ହେଲା ପରେ ଯେଉଁ ଚିକେନ ମ୍ୟାରିନେଟ୍ କରି ରଖାହେଇଛି, ସେ ଚିକେନ ମ୍ୟାରିନେଟ୍ଟା ଏଥିରେ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ଟମାଟୋ ପକେଇଦେଲେ। ଏବେ ଟମାଟୋକୁ ଅଏଲରେ ଟିକେ ସମୟ ଫ୍ରାଏ ହେଲା ପରେ ଏଥିରେ ଆମେ ପକେଇ ନେବା ଚିକେନ, ଯେଉଁ ମ୍ୟାରିନେଟ୍ କରି ରଖିବା ଚିକେନଟା। ଦେଖନ୍ତୁ, ଟିକେ ଧନିଆ ମେସିଆ ପତ୍ର ପକେଇଲେ ବାସ୍ନା ପାଇଁ ବଢ଼ିଆ ଲାଗିବ। ଆଉ ଚିକେନ ସହିତ ମେସିଆ ପତ୍ର ମିଶେଇ ଖାଇବେ ତ ଯାହାର ଯାହାର ଚୁଟି ଉପୁଡ଼ୁଛି, ମାନେ ଚୁଟି ଝଡ଼ି ଯାଉଛି, ତାର ଝଡ଼ିବନି। ମାନେ ମେସିଆ ପତ୍ର ବହୁତ ଭଲ। ମୋ ପୁଅ ସିଆଡ଼େ ବିଜାର କରୁଛି।
ଦେଖନ୍ତୁ, ଏଠି ପକା ହେଉଛି ଚିକେନ୍। ମୋ ପୁଅ ପେଟରେ ମୂଷା ଧାଇଁଲାଣି ଚିକେନ୍ ବୋଲି କହୁ କହୁ। ତ ଟିକେ ହେଲେ ଇଚ୍ଛା ନାହିଁ ସାଙ୍ଗମାନେ, ସେଥିପାଇଁ। ତ ବହୁତ ଦିନ ପରେ ମା ହାତର ରୋଷେଇ। ମୋର ମାନେ ରୋଷେଇ ବନ୍ଦ ହେଇଛି, ଆଉ ଥରେ ବାଙ୍ଗାଲୋର ଗଲେ ଷ୍ଟାର୍ଟ ହବ। ତ ସେଇଠି ଶାଶୁଙ୍କ ହାତରେ, ଏଇଠି ମାଆଙ୍କ ହାତରେ ଖାଉଛୁ। ଆଉ ଯେତିକି ଡାଇଟିଂ କରୁଛୁ, ଏ ମୋଟା ହେଇଯିବୁ ଆଉ ଗଲା ଭିତରେ। ଆଉ ବ୍ରହ୍ମପୁର ଖାଦ୍ୟ ଆପଣମାନେ ତ ଜାଣିଥିବେ, ଶସ୍ତା, ସୁନ୍ଦର, ମଜବୁତ। ସେଥିପାଇଁ ଏଇଠି ଭଲରେ ଆମେମାନେ ଖାଇକି ପଳେଇବୁ। ଆଉ କୋଉଠି ବି ମିଳିବନି ଆମ ବ୍ରହ୍ମପୁର ଖାଦ୍ୟ, ଏତେ ସୁଆଦିଆ, ଏତେ ଟେଷ୍ଟ ଆଉ ପଇସା ସବୁ ଶସ୍ତା। ସେଥିପାଇଁ ଆମେ ଏଠି ଭଲସେ ଖାଇକି ପଳେଇବୁ ବେଙ୍ଗଲୋର, ବୁଝିଲେ? ବେଙ୍ଗଲୋରରେ ସବୁ ରେଟ୍ ଅଧିକ, ଏଠି ସବୁ ଶସ୍ତା। ଆଉ ସେଥିପାଇଁ ଜଲ୍ଦି ମୋଟା ବି ହେଇଯିବ ଏଠି। ଆଉ ତ ସେଇଠିକି ଗଲେ ଡାଇଟିଂ ମେଣ୍ଟେନାନ୍ସ କରିବାକୁ ପଡ଼ିବ ଆଉ କ'ଣ। ତ ଦେଖନ୍ତୁ, ପକେଇଲା ପରେ ଭଲରେ ମିକ୍ସ କରିନେଲେ। ମିକ୍ସ କଲା ପରେ ଆକୁ କିଛି 5 ମିନିଟ୍ ଲୋ ଆଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରଖିନେବା ଆଉ ଘୋଡ଼େଇ ଦେବା। ତ ଆକୁ ଏଥିରେ ଆଉ ପାଣି ପକେଇନି, ଏଇଟା ହେଉଛି ଚିକେନ୍ କଷା, ତ ସେଥିପାଇଁ ଏଥିରେ ପାଣି ପଡ଼ିବନି ଫ୍ରେଣ୍ଡସ୍। ଏଇଟା କେମିତି ଘୋଡ଼େଇକି ରଖିକି ଯେତିକି ଯାହା ଚିକେନର ପାଣି ଆଉ ତେଲ ଅଂଶ ବାହାରିବ, ସେତିକିରେ ହିଁ ଏଇଟା କୁକ୍ ହେବ। ତ ସେଥିପାଇଁ ମୁଁ ବି ବନାଏ ଏମିତି ହିଁ, ବଟ୍ ମୋତେ ମୋର ଭଲ ଲାଗେନି, ମୋ ମା ହାତରେ ଭଲ ଲାଗେ। ସେଥିପାଇଁ ସବୁ ଆଇଟମ୍ ଗୋଟେ ଥର ଅଣା ହେଇଯାଇଛି। ତ ଘୋଡ଼େଇ ନେବା ଆକୁ ଏବେ। ଦେଖନ୍ତୁ, ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ମାମା ଏଠି ଶୁଖୁଆ କାଟୁଛନ୍ତି, କେତେ ସୁନ୍ଦର କଟା ହେଉଛି। କାହିଁ ମାନେ ଶୁଖୁଆ ଏଇଠି ଏକା ଖାଇବାକୁ ହବ, ବାଙ୍ଗାଲୋର ଆଲାଉଟ୍ ନାହିଁ। ମାନେ ବାଙ୍ଗାଲୋର ଆଲାଉଟ୍ ଅଛି, ବଟ୍ ଆମ ରୁମ୍ରେ ଅନର୍ ମନା କରିଛି, ଡ୍ରାଇ ଫିସ୍ not allowed. ତ ଦେଖନ୍ତୁ, ଖଇଁଆ ଶୁଖୁଆ। ତ ମାମା ପିସ୍ ପିସ୍ କରିଦେଉଛନ୍ତି। ତ ଏଇଟା ଜୁଇଁ ପୁଅ ଖାଇବ, ଜୁଇଁ ପୁଅକୁ ବେଶୀ ଇଚ୍ଛା, ସେଥିପାଇଁ ସବୁ ସ୍ପେଶାଲ ସ୍ପେଶାଲ ବନୁଛି ଆଜି। ତ କଟାକଟି ସରିଲା। ଇଏ ଦେଖନ୍ତୁ, ଖରାରେ କେମିତି ବଇଛି ଟୋକାଟା। ఊరే అదే తిన్నాడు।
లేకు నాను సేమలు కలిసి.
ତ ହେଇଗଲା, ଲେଗୁ ଲେଗୁ ଲେଗୁ।
చూసా.
ତ ହେଇଗଲା, ଧୋଇଦେବେ ଭଲସେ। ଆକୁ ଏବେ ଭଜା ହବ, ଭଜା ଭଜା ଭଜା। ମୁଁ ଟିକେ ମିଶେଇ ଦଉଛି, କାହିଁ ମାନେ ମାମା ସେପଟେ ଶୁଖୁଆ ମାନେ କାଟିବାରେ ବ୍ୟସ୍ତ ଅଛନ୍ତି। ତ ତାହେଲେ ମୁଁ ଏଇଟା ଟିକେ ମିକ୍ସ କରିଦେବି। ଗୋଟେ ହାତରେ ଫୋନ୍, ଗୋଟେ ହାତରେ ମିକ୍ସ, ସେଥିପାଇଁ ମାନେ କଡ଼େଇଟା ହଲି ଯାଉଛି, ହିଲି ଯାଉଛି। ତ ଦେଖନ୍ତୁ, ଆର ପାଣି ଅଂଶ ବାହାରୁଛି। ତ ଏମିତି ହିଁ ପାଣି ଅଂଶ ଏତିକିରେ ହିଁ ଆକୁ କୁକ୍ ହବ। ତ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ରହିବ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ରହିବ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ସାଙ୍ଗମାନେ, କିଏ କିଏ ଖାଇବ ଆସନ୍ତୁ। Welcome to my home. ତ ଫ୍ରେଣ୍ଡସ୍, ମାମା ଦେଲେ ମୋତେ ଟିକେ ଚାଖିବା ପାଇଁ, କେମିତି ଅଛି ଲୁଣ ରାଗ। ତ ମୋର ପିଲାବେଳର ଅଭ୍ୟାସ ସେଇଟା ବି ଚିକେନରେ ସିଝୁ ସିଝୁ ମୁଁ ଟିକେ ଖାଇବି। ତ ସେ ଅଭ୍ୟାସ ମା ଜାଣିଛନ୍ତି, ତ ମୋତେ ଟିକେ ଦେଇନେଲେ। ମୁଁ ଟିକେ ଖାଇକି ଟେଷ୍ଟ କେମିତି ଅଛି ମୁଁ କହିବି। ସାଙ୍ଗମାନେ, ଟେଷ୍ଟ କରୁଛି। ସୁପର। ମାନେ ପାଟି ଆଉ ବନ୍ଦ ହଉନି, ଖାଲି ଖାଇ ଚାଲିତା, ଖାଇ ଚାଲିତା କହୁଛି। ଏତେ ଟେଷ୍ଟ ହେଇଛି, ଏତେ ଭଲ ଅଛି। ତ ମା ହାତ ରନ୍ଧା ତ ଆପଣମାନେ ଜାଣିଥିବେ କେତେ ଟେଷ୍ଟ। ତ ଆଜି ମାନେ ଯେତେ ଦିନ ରହିବି, ସେଦିନ ମୋର ଖାନା ପିନା ଚାଲୁଥିବ ଆଉ ରୋଷେଇ କରିବାର ବନ୍ଦ ଥିବ। ତ ଚାଲନ୍ତୁ, ଚିକେନଟା ଖାଇକି ଏନ୍ଜୟ କରି ଆପଣମାନେ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଶେଉଳ ମାଛ ବେସର, ଏଇଟା ହେଉଛି ଚିକେନ କଷା, ପିଆଜ ଚୋପା ପଡ଼ିଯାଇଛି। ଏଇ ଚିକେନ କଷା, ତା ସହିତ ଚାଖଣା ପିଆଜ। ଏଇଟା ହେଉଛି ଆମର ଦେଶୀ ଖାନା। ଏଇଟା ହେଉଛି କ'ଣ ସାଙ୍ଗମାନେ? ଶୁଖୁଆ ଭଜା। ମାମା ଦେଖନ୍ତୁ, ଖଡ଼ ଖଡ଼ ଫ୍ରାଏ କରିଦେଇଛନ୍ତି। ଏଇଟା ଗୋଟେ ଖଣ୍ଡ ଥିଲେ ହାଣ୍ଡିରେ ଭାତ ପଳେଇବ। ମୁଁ ବେଶୀ ଭାତ ଖାଇଦେଉଛି ତ ମା ଦେଖନ୍ତୁ ଏତେ କମ୍ ଭାତ ଦେଇଛନ୍ତି। ଭାତ କାର୍ଡ଼ ଏତେ ଭାତ। ତ ଚାଲନ୍ତୁ ଖାଇଦେବା, ଭୋକ ହେଉଛି ଜୋରସେ ଜୋରସେ। ଆଜି ତ ପୁରା ବବାଲ ବସିବ ଆଉ। ତ ଫ୍ରେଣ୍ଡସ୍, ଏବେ ଆସିଛି ମୁଁ ସାନ ମାମାଙ୍କ ଘରକୁ, ଯେଉଁଟାକି ତିରୁପତିରେ ଆପଣମାନଙ୍କ ସହିତ ମିଟ୍ କରେଇଲି। ହେଲେ ପକେଇଦିଅ ଟିକେ ଟିକେ। ତ ମାମାଲି ବନେଇଛନ୍ତି, ଆମ ନଣନ୍ଦ ବନେଇଛନ୍ତି ସୁପ୍, ଚିକେନ ସୁପ୍। ତ ଟେଷ୍ଟ କରିବା। ହଁ, ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ କରିଥିଲା ସୁପ୍, ମାତ୍ର ବହୁତ ବଢ଼ିଆ କରିଥିଲା, ବହୁତ ଭଲ ଲାଗିଲା ମୋତେ। ଥଣ୍ଡା ହେଇଛି, ସ୍ପେଶାଲ ମୋ ପାଇଁ କରିଥିଲା। Thank you ମାମା। ଟିକେ ଦେ। କାଇଁ ସାରେ ଖାଇଲେ ସାରେ?
ଆରେ ଖାଇଲେ।
ହଁ, ଦେଖ ଦେଖ, ଉଲ୍ଟି ପଡ଼ିବ ଦେଖ। ଏ ଓହୋ, ଭିଡ଼ିଓ ଅଛି, ସରି। ହଁ, ଭିଡ଼ିଓ ହେଲେ ଚଷମା ଲଗେଇ। ଓହୋ।
ଲଗ ଲଗ ଲଗ, ଚଷମା ଲଗ, ଚଷମା ଲଗ।
ତ ଫ୍ରେଣ୍ଡସ୍, ଆମେ ଭାଗନାଟ ଦେଖିବାକୁ ଆଇଛୁ। ଡରେଇ ନୁଣ୍ଡୁ వేడేస్తుంది। ତ କାରରେ ବସିଛୁ, ମାମା ଯାଇଛନ୍ତି ଦେଖିବାକୁ। ମାମାଙ୍କ ସାଙ୍ଗ କିଏ ପକେଇଛନ୍ତି, ତ ଆମେ ଟିକେ ଦେଖିବାକୁ ଆଇଛୁ। ଆଉ ଏଇ ଏଇ ନକକୁ అందుకే నాని నీకు ముందే చెప్పేసి రేట్ నొక్క కారువి ఏంటి ଅନଉଛି କେମିତି ଦେଖ, you you କରିକି ଆଥରେ you you କରୁଛି। No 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 no. ଲେ ଲୋ ଲୋ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଆସ୍କା ରୋଡ଼, ଯେଉଁଟାକି ମାମାଙ୍କର ଫ୍ରେଣ୍ଡ ଭାଗନାଟରେ ମିଶିଛନ୍ତି, ମାନେ ମାନସିକ ଥିଲା ତାଙ୍କର। ତ ସେଥିପାଇଁ ଆମେମାନେ ସେଇଠି ଡାଇରେକ୍ଟ ମିଟ୍ ହେବୁ ବୋଲି ଯାଇଛୁ। କାହିଁକି ଆମେ ତାଙ୍କର ଅଫିସ୍ ପାଖକୁ ଯାଇଥିଲୁ, ତାଙ୍କେ ଆହୁରି ଆସିନାହାନ୍ତି। ତାଙ୍କେ ଅଛନ୍ତି ତାଙ୍କ ଘର ପାଖରେ। ତ ତାଙ୍କର ଆସ୍କା ରୋଡ଼ ପାଖରେ ଘର ଥିଲା, ତ ସେଥିପାଇଁ ଆମେ ଗଲୁ। ତ ଫ୍ରେଣ୍ଡସ୍, ଟିକେ ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ, ମୋତେ ଫୁଲ୍ କୋଲ୍ଡ ଆଣ୍ଡ ଫିଭର୍ ହେଇଛି, ସେଥିପାଇଁ ମୋ ତଣ୍ଟି ଏମିତି କିଛି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ତାଙ୍କ ସହିତ ମିଟ୍ ହେବା। ପଛଆଡ଼େ ଦେଖନ୍ତୁ, ଆମ ଆତ୍ମା ବସିଛନ୍ତି, ଆମ ହଜବେଣ୍ଡ ବସିଛନ୍ତି, ମୋ ନଣନ୍ଦ ବସିଛନ୍ତି, ଆଉ ଆଗ ସିଟ୍ରେ ମୁଁ ବସିଛି। କାହିଁ ମାନେ ମୋତେ କାର୍ ପଡ଼େନି, ସେଥିପାଇଁ ଆଗ ସିଟ୍ରେ ବସିଲେ ବାନ୍ତି ହୁଏନି, ସେଥିପାଇଁ ମୁଁ ଆଗରେ ବସିଛି। ଆଉ ସାନ ବି ମୋ ସହିତ ହିଁ ବସିଛି, ଆଉ ମାମା ଡ୍ରାଇଭ୍ କରୁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ମାମା ବି ବହୁତ ବଢ଼ିଆ ଡ୍ୟାନ୍ସ କଲେ। ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଆପଣମାନେ ଦେଖିବେ କେମିତି ଅଛି କ'ଣ ନାହିଁ, ମାମା କେମିତି କ'ଣ ଡ୍ୟାନ୍ସ କଲେ କ'ଣ ନାହିଁ। ତ ଆମେ ଫାଇନାଲି ଓହ୍ଲି ପଡ଼ିଲୁ। ତାଙ୍କ ଫ୍ରେଣ୍ଡ ଏଇଠି ଥିଲେ, ତ ମିଶିଗଲୁ। ଦେଖନ୍ତୁ, ଆଙ୍କେ ହିଁ ମାମାଙ୍କ ଫ୍ରେଣ୍ଡ। ତ ମୁଁ ଭିଡ଼ିଓ କାଢ଼ି ନେଉଛି, ଦେଖନ୍ତୁ। ତ ତାଙ୍କେ ଭାଗନାଟ ପକେଇଛନ୍ତି, ତ ମିଶିବା ପାଇଁ ଆସିଥିଲେ। ତ ଚାଲ ଯିବା ଦେଖିବା କହିଲେ, ତ ମୁଁ ବି ପଳେଇ ଆସିଲି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଯାତ୍ରା ଟାଇମ୍ରେ ଏଇଟା ହିଁ ବେଶୀ ଫେମସ୍, ଯେଉଁଟାକି ବାଘନାଟ ଆମର ମେଇନ୍ ବୁଢ଼ୀ ଠାକୁରାଣୀ ଯାତ୍ରା ଟାଇମ୍ରେ। ତ ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ବି ସେୟାର କରିଦେବି କହିକି ଦେଖେଇ ନେଉଛି। ଫ୍ରେଣ୍ଡସ୍, ଠିକ୍ ଅଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ବାହାରି ପଡ଼ୁଛୁ। ତ ଫ୍ରେଣ୍ଡସ୍, ତାଙ୍କର ଅଫିସ୍ ପାଖରୁ ମୁଁ ପୁଣି ଆମେ ସବୁ ମିଶିକି ପୁଣି ଯାଉଛୁ, ମାନେ ସରି, ତାଙ୍କ ଘର ପାଖରୁ ପୁଣି ବ୍ୟାକ୍ କରି ଆମେ ଅଫିସ୍ ପାଖକୁ ଯାଉଛୁ। ସେଇଠି ଆସିଗଲେ, ମାନେ ଏଇଠୁ ସେଇଠି ପଳେଇଲେ କହିଲେ। ତ ଚାଲନ୍ତୁ, ଏଇଠୁ ସେଇଠି ଗଲେ, ତ ଆମେ ବି ପଳେଇଲୁ। ତ ଫ୍ରେଣ୍ଡସ୍, ତାଙ୍କେ ପଛରେ ଆସୁଛନ୍ତି, ତ ଆମେ ଆଗରେ ଜଲ୍ଦିରେ ପହଞ୍ଚିଛୁ ଭାବିଲୁ, ବଟ୍ ଆମଠୁ ଆଗେ ତାଙ୍କେ ହିଁ ପହଞ୍ଚିଥିଲେ। ଦେଖନ୍ତୁ, ଯାତ୍ରା ଚାଲିଛି। ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ବହୁତ ଭଲ ଅଛି ଯାତ୍ରା। ଯିଏ ଯିଏ ବ୍ରହ୍ମପୁର ଅଛନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ସାମାନ ବି ଆସିଛନ୍ତି, ପରଚେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାନକୁ ଏଠି ଠିଆ କରିକି ଫଟୋ ଉଠାଉଛି, ବଟ୍ ସିଏ ମାନେ କାଢ଼ିବାକୁ ବହୁତ ଡରୁଛି, ମାନେ ସତରେ ମାନେ ଟାଇଗର ବୋଲି ଭାବୁଛି ସିଏ, ସେଥିପାଇଁ ସେ ଯାଉନି। ତାଙ୍କେ ଧରିକି ବି ବହୁତ ଟ୍ରାଏ କଲେ ଫଟୋ କାଢ଼ିବାକୁ, ହେଲାନି। ସେ ବିଲକୁଲ ବି ମାନେ ଦେଲାନି, ବହୁତ କାନ୍ଦିଲା, ଡରୁଛି। ଦେଖନ୍ତୁ ତାକୁ ସେ କେମିତିରେ ଅଛି। ତ ସେଥିପାଇଁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଗକୁ କେତେ ବଢ଼ିଆ ତାଙ୍କେ ଡ୍ୟାନ୍ସ କଲେ କ'ଣ ନାହିଁ। ମୁଁ ମ୍ୟୁଟ୍ କରି ପକେଇଦେବି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ସେ ଭାଗନାଟ ସବୁ କିଛି ସରିଲା। ତ ରାତି ହେଇଥିଲା 9ଟା, ସେଥିପାଇଁ ଆମେ ବାହାରି ପଡ଼ିଛୁ କିଛି ଖାଇବା ପାଇଁ। ମାମା କହିଲେ, ଚାଲ ଆଜି ବାହାରେ ସମସ୍ତେ ମିଶିକି ଖାଇବା। ତ କେବେ ବି ଆମେ ବ୍ରହ୍ମପୁର ଆସିବୁ, ତ ମାମାଙ୍କର ମାନେ ବହୁତ ଖୁସି, ମାନେ ଏମିତି ବୁଲେଇକି ଖାଇବା ପାଇଁ। ତ ମାମା ଯେବେ ବି ଆମେ ଆସିବୁ, ସେବେ ଆମକୁ ବୁଲେଇକି ଖୁଆଇବେ। ତ ଆମେ ଯାଇଥିଲୁ ଢାବାକୁ, ଯେଉଁଟାକି ଗୋପାଳପୁର ପାଖରେ ଅଛି ଢାବାଟା। ସେଇଟା ମୁଁ ଆଗୁ ଆଗୁ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ମୁଁ କେଉଁଠି ଯାଉଛି, କ'ଣ ନାହିଁ ଢାବା। ତ ବହୁତ ଭଲ ଅଛି ଖାଇବାର। ଆପଣମାନେ ଯିଏ ଯିଏ ଖାଇନାହାନ୍ତି, ଯିଏ ଟ୍ରାଏ କରିନାହାନ୍ତି, ବ୍ରହ୍ମପୁରରେ ରହୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଯାଇକି ଗୋପାଳପୁର ପାଖାପାଖି ଯେଉଁ ଓଭରବ୍ରିଜ୍ ଅଛି, ତା ଡାଉନରେ ହିଁ ଅଛି ବୁଲୁ ଢାବା। ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ, ଯାଆନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଅଛି। ହଁ, ଆପଣମାନେ ଭୁଲିବେନି ପ୍ରନ୍ ପକୋଡ଼ା ଖାଇବା ପାଇଁ। ବହୁତ ବଢ଼ିଆ ଅଛି ପ୍ରନ୍ ପକୋଡ଼ା ଆଉ ରୁଟି, ଅଣ୍ଡା ତଡ଼କା, ଯେଉଁଟାକି ଫେମସ୍। ସେଇଟା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ନେବା ଭ୍ୟୁଜ୍, ଏନ୍ଜୟ।
ତ ଫ୍ରେଣ୍ଡସ୍, ଫାଇନାଲି ଢାବାକୁ ଯାଉଛୁ। ଦେଖନ୍ତୁ, କରୁଛି ପରା, ଭିଡ଼ିଓ ହିଁ କରୁଛି। ତ ଏଇଟା ହିଁ, ଚାଲନ୍ତୁ ଖାଇବା, ତାପରେ ଯାଇକି କହିବି କେମିତି ଅଛି କ'ଣ ନାହିଁ। ଆଉ ମୋତେ ଭଲ ଲାଗିଲା, ଆପଣମାନଙ୍କୁ ବି କହିବି, ଆସିକି ଟ୍ରାଏ କରିବେ। ମୋତେ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି। ହଁ। ତ ଏଣ୍ଟ୍ରି କିଛି ଏମିତି ଅଛି ଫ୍ରେଣ୍ଡସ୍। ଏଇଠି ଖାନା ଫାନା, ହଁ ନା, ଏସବୁ ଭିତରେ ଖାନା ପିନା ବନୁଛି। ରଖିଦେଲା ଭିଉ ଦେଖ ଏଠି। ଆତାର ଆଉ ପିଲାର ଦି ଜଣ ଯାକ ଫୋନରେ ବ୍ୟସ୍ତ। ମୁଁ ଭିଡ଼ିଓ କାଢ଼ି କଲେ ଆତା ରଖିଦେଲେ ନାଇଁ କି ଆତା? ଏଠି ସେପଟେ ସବୁ ପିଲା ବେଚି, ଏପଟେ ସବୁ ଆମ ବେଚି। अच्छे से देखो, मेरी सास है।
ନାନୁ।
ସାଙ୍ଗମାନେ, ଥଣ୍ଡା ହେଇଯାଇଛି। ହେଲା, ଆମର ପଳେଇ ଆସିଲା। ଏଇଟା କ'ଣ, ଫୁଲକୋବି ନା ପ୍ରନ୍? ଏ ବାବା, ଏଇଟା ପ୍ରନ୍, ଏଇଟା ପ୍ରନ୍। ଆମେ ଖାଇବୁନୁ, ମୁଁ ଖାଇବିନି।
ଗୋଟେ ପିସ୍ କର, ଗୋଟେ ପିସ୍ କର, ଗୋଟେ ପିସ୍ କର। ହଁ, ଭଲ ଅଛି, ଖ।
ବର୍ଷ।
ଫୁଲକୋବି ନାଇଁ ଖାଇବୁ।
ଦେଖିବା ଫ୍ରେଣ୍ଡସ୍, ଟ୍ରାଏ କରୁଛି। ମାନେ ମୁଁ ଟିକେ ପ୍ରନ୍ ଖାଏନି। ନୂଆ ରେଷ୍ଟୁରାଣ୍ଟ, ନୂଆ ଆଇଟମ୍।
ଟେଷ୍ଟି, ଟେଷ୍ଟି।
ସୁପର। ଜାନୁ, ଜାନୁ, ଚୁପା ସହିତ କଣ? ପିଆଜ ଥିଲେ ତ ବଢ଼ିଆ ଆଉ ନା ମାମା? ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛି ମାନେ ଏଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କ୍ରିସ୍ପି ଅଛି ପ୍ରନ୍ ପକୋଡ଼ା। ବହୁତ ଟେଷ୍ଟି ବନଛି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖିକି ଖାଇଦିଅନ୍ତୁ ଟିକେ। ତ ଫ୍ରେଣ୍ଡ, ରେଷ୍ଟୁରାଣ୍ଟଟା ପୁରା ଏମିତି ଅଛି।
ଏଇଟା ଏସି ରୁମ୍ଟା। ରେଷ୍ଟୁରାଣ୍ଟ ମାନେ ଭଲ ଅଛି, ଖାଇବାଟା ଆହୁରି ଭଲ ଅଛି। ନାଇଟ୍। ଫୁଲକୋବି। ସବୁ ମଡ଼େଲ ଦେଖିଥିବେ, ଏଇଟା ଆଗ ଯୁଗର ମଡ଼େଲଟା, ଡାବା ଷ୍ଟାଇଲ୍ ଟିସୁ ଷ୍ଟାଣ୍ଡ ଗ୍ଲାସ୍ ଭିତରେ।
ଡ୍ୟାନ୍ସ କରୁଛନ୍ତି।
ହଁ, ସେ ପିଲା ଦେଖ, ଆମର ସେଠି ଯାଇଛି ଚିନିନି ଚିନିନି। ଆକୁ ଆଉଥରେ କହିଲ କହିଲ ସୁଧାରୁ କହିଲ କୁହ। ଏଇଟା ଅଛି ଅଣ୍ଡା ତଡ଼କା। ଏ ବାବା, ରୁଟି। ରୁଟିକୁ ତଡ଼କା, ରୁଟିକୁ ତଡ଼କା, ଅଣ୍ଡା ତଡ଼କା। ଆମ ନଣନ୍ଦ ବାଢ଼ି ଦଉଛନ୍ତି ମୋତେ, ଆମ ଗେଲା ନଣନ୍ଦ। ସେ ଥଣ୍ଡା ହେଇଯିବ, ନହେଲେ ଖୁଆଇ ପଳେଇବା। ବଢ଼ିଆ ହେଇଛି। ଆମେ ଭାଗ ଖାଇବା ଭିଡ଼ିଓ। ରାବିଡ଼ି ଆଉ ଓଡ଼ିଶା ହେଇଛି, ସେଇଟା ବି ବ୍ରହ୍ମପୁର ହେଇଛି। ଆଉ ରାବିଡ଼ି ନ ଖାଇଲେ ପୁରା ଦିନଟା ଇଏ ହେଇଯିବ। କେତେ ଥଣ୍ଡା ଅଛି ଏ ବାପା, ମୋତେ ଥଣ୍ଡାକୁ ପାଗ କାଢ଼ିଲା ରେ ଭାଇ। ସେ ସ୍ପୁନ୍ ଯା ଦେଇନି ପରା। ତ ଟେକ୍ସଚର୍ କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ, କେତେ ଥଣ୍ଡା ଅଛି। ଧନ୍ୟବାଦ। ତ ଚାଲନ୍ତୁ, ଖାଇକି ଟେଷ୍ଟ କରି କହିବି କେମିତି ଅଛି। ନା ନା, ଖାଇଲା ପରେ ଯିବି। ହଁ, ଏଇ ନାନା। ତ ଫ୍ରେଣ୍ଡସ୍, ରାବିଡ଼ି ଟେଷ୍ଟ କରୁଛି।
ମାନେ ସେ ସାଇକେଲ ପ୍ୟାଣ୍ଟ ଅଛି।
ମାଟି ହାଣ୍ଡିର ସ୍ମେଲଟା, ଟେଷ୍ଟଟା ଭଲ ଅଛି। ତ ସାଙ୍ଗମାନେ, ଏଠି ସବୁ ଚିୟର୍ସ ଚାଲିଛି। ଏଇଟା ହେଉଛି ଡୁପ୍ଲିକେଟ୍ ଜୁସ୍। ଅରିଜିନାଲ ନାହିଁ, ଡୁପ୍ଲିକେଟ୍, ଓନ୍ଲି ଡାଇଜେନ୍ ପାଇଁ। ଏଇଟା ଆତ୍ମାଙ୍କ ଚଏସ୍ରେ ଆସିଛି। ଜାନୁ ଗୋଟେ ସରିନି, ଆଉ ଗୋଟେ ଅର୍ଡ଼ର ହେଇଯାଇଛି ଏଠି। ଆଉ ଦିଅର ଯେ କ'ଣ କହିବ କି? ଆଉ ସାଙ୍ଗମାନେ ଖାଆନ୍ତୁ। ହଁ, ଖାଇଦେଲେ, ବଢ଼ିଆ ହେଇଛି ବୋଲି କହୁଛନ୍ତି। ଆଉ ଜାନୁ, କ'ଣ ଦେବ ତମେ? ନାଇଁ, ଦେବନି। ତମେ କଞ୍ଜୁସ ହେଇଗଲ ଆଜିକାଲି। ଆକୁ ଦେଖନ୍ତୁ, ବୁଲୁଛି ଖାଲି। ଆକୁ ବଜାର ହେଇଛି, ବୁଲିବା ବଜାର। ଇସ୍, ଜୁସ୍ ଖାଇ ପଳେଇଲା। ଏ ବାପା, ଏ ବାପା, ଏ ବୋପାଲୋ, ଏ ବୋପାଲୋ, ଏ ବୋପାଲୋ, ରାଗ ହେଇଗଲା, ରାଗ ହେଇଗଲା।
ଏଇଟା ହେଉଛି ବେଲୁ ଢାବା।
ଏଇଟା ହେଉଛି ବୁଲି ଢାବା। ଆମ ଦିଅର କହୁଛନ୍ତି ବହୁତ ବଢ଼ିଆ ହେଇଛି, ମୁଁ ଆଉ ଥରେ କାଲି ଖାଇବି ବୋଲି କହୁଛନ୍ତି। ଆମ ଜାନୁ ତ ଏବେ ରାତି ରାତି ଅଧରେ ହେଇ କହୁଛନ୍ତି। ଏଠି ସେ ପେଟଟା ଦେଖନ୍ତୁ, ଖାଇକି ଫାଟି ଯାଉଛି। ତ ଫ୍ରେଣ୍ଡସ୍, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ bye bye, good night, lots of love, Jay Jagannath friends. ଚାଲନ୍ତୁ, ରାତି କେତେ ହେଲାଣି ଦେଖନ୍ତୁ, 10ଟା ଅଧେ। ତ ଗାଡ଼ି କିନ୍ତି ଲାଗିଛି କ୍ୟୁ, ଗାଡ଼ି କିନ୍ତି କ୍ୟୁ ଲାଗିଛି। ନା,